ଜୀବନ ଯୁଦ୍ଧରେ ହାରିଗଲା ତନ୍ମୟ। ଖେଳୁଥିବା ସମୟରେ ବୋରୱେଲ ଭିତରକୁ ଖସି ପଡ଼ିଲା 8 ବର୍ଷୀୟ ବାଳକ। ମଧ୍ୟପ୍ରଦେଶର ବେତୁଲରେ 4 ଦିନ ଧରି ଚାଲିଥିଲା ରେସ୍କ୍ୟୁ ଅପରେସନ। ଆଜି ସକାଳୁ ତନ୍ମୟର ମୃତଦେହକୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ଅଭିଯୁକ୍ତ ସରୋଜ ସେଠୀକୁ ମିଳିଲା ଅନ୍ତରୀଣ ଜାମିନ। 10 ଦିନ ପାଇଁ ଜାମିନ ପ୍ରଦାନ କଲେ ହାଇକୋର୍ଟ। ନୟାଗଡ଼ ଯଦୁପୁର ଅଞ୍ଚଳର 5 ବର୍ଷୀୟ ଝିଅ ପରୀକୁ ଦୁଷ୍କର୍ମ ପରେ ହତ୍ୟାର ଅଭିଯୋଗରେ ଗିରଫ ହୋଇଥିଲା ସରୋଜ। ପଦ୍ମପୁର ବିଜୟ ପରେ ବିଜେଡି ନେତାଙ୍କ ବଡ଼ ବୟାନ। ସୁଶାନ୍ତ ସିଂ କହିଲେ, 2024ରେ ବିଜେଡିର ମିଶନ 125। ପଶ୍ଚିମ ଓଡ଼ିଶାର 36 ଆସନରୁ 30ରୁ ଅଧିକ ଆସନରେ ଜିତିବା ନେଇ କଲେ ଦାବି। ବାଚସ୍ପତିଙ୍କୁ ଭେଟିଲେ ପଦ୍ମପୁରର ନୂଆ ବିଧାୟିକା ବର୍ଷା ସିଂ ବରିହା। ଶୁଭେଚ୍ଛା ଜଣାଇଲେ ବିକ୍ରମ କେଶରୀ ଆରୁଖ। ଗତକାଲି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଶୀର୍ବାଦ ନେଇଥିଲେ ବର୍ଷା। କର୍କଟ ଚିକିତ୍ସା କ୍ଷେତ୍ରରେ ନୂଆ ସମ୍ଭାବନା। ରୋଗ ସୃଷ୍ଟି କରୁଥିବା ପ୍ରୋଟିନ୍ ଜିପିଆର୍ 141 ଚିହ୍ନଟ କଲେ ଦୁଇ ଓଡ଼ିଆ ବୈଜ୍ଞାନିକ। ମଲିକୁଲାର ଆଙ୍କୋଲୋଜି ଜର୍ନାଲରେ ପ୍ରକାଶ ପାଇଲା ରିପୋର୍ଟ।